ଜଣେ କେହି ପୂର୍ବତନ ଓଏଏସ୍ ଟପର ଅଶ୍ୱିନୀ କୁମାର ପଣ୍ଡା ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି।
ଏହି ଭିଡ଼ିଓଟିରେ ଚିଫ୍ ମିନିଷ୍ଟର ମୋହନ ମାଝୀ 2019 ମସିହାର ଓଏଏସ୍ ଟପର ଅଶ୍ୱିନୀ କୁମାର ପଣ୍ଡାଙ୍କ ବିଷୟରେ କହୁଛନ୍ତି। କିନ୍ତୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ କ'ଣ ହୁଏ, ଚାଲନ୍ତୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଇଥାଏ, ଯାହା ଦୁର୍ନୀତି ନିରାକରଣ ଅଧିନିୟମ 1988 ଏବଂ ଆଇପିସି ଧାରା 409, ଯାହା ଜନସେବକ ଦ୍ୱାରା ଅପରାଧିକ ବିଶ୍ୱାସଘାତକତା ବିଷୟରେ ଯୋଡ଼ାଯାଏ। ତାପରେ ରିମାଣ୍ଡ ପାଇଁ ଚେଷ୍ଟା କରନ୍ତି, କିନ୍ତୁ ରିମାଣ୍ଡ ନ ମିଳିଲେ ଜେଲ୍ ଯାଆନ୍ତି। ଏଥିରେ ଜାମିନ ମିଳିବା କଷ୍ଟକର ହୋଇ, ଯଦି ଜାମିନ ନ ମିଳେ ତାହା କୋର୍ଟରେ ବିଚାର କରାଯାଏ। ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ 4 ବର୍ଷରୁ 10 ବର୍ଷ ଭିତରେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ନଚେତ୍ ମୁକ୍ତି ହୁଅନ୍ତି। କିନ୍ତୁ ଏଇଠି କଥା ସରିନି। ପୁଣି ବିଭାଗୀୟ ତରଫରୁ କାର୍ଯ୍ୟପଦ୍ଧତି ଆରମ୍ଭ ହୋଇଥାଏ, ଯାହାର ଫଳାଫଳ ସେବାରୁ ବରଖାସ୍ତ କରିବା, ବାଧ୍ୟତାମୂଳକ ଅବସର, ପଦବୀ ହ୍ରାସ, ପେନ୍ସନ୍ ହ୍ରାସ ଏବଂ ଭବିଷ୍ୟତରେ ସରକାରୀ ଚାକିରି ପାଇଁ ଅଯୋଗ୍ୟ ଘୋଷିତ ହେବା।